Hello my YouTube family, ମୁଁ ପ୍ରିୟଙ୍କା welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ। ଆଉ କେମିତି ଅଛନ୍ତି ଆପଣମାନେ? ଆଶା କରେ ସମସ୍ତେ ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି। ଆଉ ଆଜି ହେଉଛି ସରସ୍ୱତୀ ପୂଜା, ତ ସମସ୍ତେ ଆଜି ବହୁତ ଭଲରେ ଏନ୍ଜୟ କରୁଥିବେ ନା? ଆଉ ମୁଁ ଭାବିଲି ସକାଳୁ ଆଜି କହିଲି ଆଜି ମୁଁ ଟୋଟାଲ୍ ଯାହା ବି କରିବି ମୁଁ ଆପଣମାନଙ୍କ ସହିତ ସେୟାର କରିବି, ଆଜି କ'ଣ କ'ଣ ମୁଁ ରୋଷେଇ କରିବି। ତ ଆଜି ଆଉ ଗୋଟେ ଦିନ ବି ନା ଭାଲେଣ୍ଟାଇନ୍ସ ଡେ, କପଲ୍ସମାନଙ୍କ ପାଇଁ ଖାସ୍ କରି ଆଜି ବହୁତ ସ୍ପେଶାଲ୍ ଡେ। କିଏ କେତେ କ'ଣ ସବୁ ପ୍ଲାନିଂ କରୁଥିବେ, ତ ମୁଁ କ'ଣ ପ୍ଲାନ୍ ରଖିଛି ସେଇଟା ଭିଡ଼ିଓକୁ କଣ୍ଟିନ୍ୟୁ ଦେଖିବେ ତ ଆପଣମାନେ ଜାଣିପାରିବେ। ଆଉ ମୋ ତରଫରୁ ସମସ୍ତଙ୍କୁ ହାପି ସରସ୍ୱତୀ ପୂଜା ଆଉ ହାପି ଭାଲେଣ୍ଟାଇନ୍ସ ଡେ। ତ ମୁଁ ଆଜି ରୋଷେଇରେ ଭାବିଛି ଭାତ, ଡାଲି ଆଉ ଛତୁ କରିବି, ପନିର କରିବି ଆଉ କଦଳୀ ଆଳୁକୁ ବେସର ଦେଇକି ଫ୍ରାଏ କରିବି। ମୁଁ ଏତିକି ତିନିଟା ଚାରିଟା ଭାବିଛି, ତ ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ ଦେଖିବେ। ଆଉ ମୋ ରୋଷେଇ ପ୍ରୋସେସ୍ କେମିତି କ'ଣ ରହିଲା ତ ମୋତେ ନିହାତି କମେଣ୍ଟ କରିବେ, ନିହାତି ଜଣେଇବେ ମୁଁ ଠିକ୍ କରିଛି ନା ଭୁଲ, ତ ମୁଁ ଜାଣିବି ନା। ତ ଏଇଟା ମୋର ଫାର୍ଷ୍ଟ ଟାଇମ୍ ଗୋଟେ ଲଙ୍ଗ୍ ଭିଡ଼ିଓ କରିଛି ମୁଁ ମୋ ରୋଷେଇ ପ୍ରୋସେସ୍ର ସବୁ। I Hope କି ସବୁ ଠିକ୍ଠାକ୍ ରହିବ। ତ ଛତୁକୁ କାଟିବା ଆଗରୁ ତ ମୁଁ ତାକୁ ଟିକେ ପାଣିରେ ରଖିଦେଲି ହଳଦୀ ପକାଇକି, ତାପରେ ପନିର ସବୁ କାଟି ନେଲି। ଆଉ ଏଠି ନା ମୋ ପାଖରେ ଗୋଟେ ହିଁ କଡ଼େଇ ଅଛି, ତ ଗୋଟେ ଆଇଟମ୍ ପରେ ଗୋଟେ ଆଇଟମ୍ ମାନେ କରିକି ରଖିବାକୁ ପଡ଼ିବ। ଯଦି ଆଉ ଗୋଟେ କଡ଼େଇ ଥାଆନ୍ତା ତ ମୁଁ ଦୁଇପଟେ ମାନେ ଚୁଲାରେ କରିଦିଅନ୍ତି ରୋଷେଇ, ହେଲେ ନାହିଁ। ତ ମୁଁ ଏଇଠି ପନିରକୁ ସବୁ ଯେଉଁ ଛାଣିକି ପାଣିରେ ରଖିଦେଲି। ତାପରେ ଏଇଠି କଡ଼େଇରେ ଅଏଲ୍ ଚାଲନ୍ତୁ ଛତୁ ପାଇଁ ମସଲା ରେଡ଼ି କରିବା। ଏଠି ପିଆଜ ଫିଆଜ ପକାଇକି ସବୁ ମସଲା ରେଡ଼ି କରିବା। ଅଦା ରସୁଣ ପେଷ୍ଟ ପକାଇଦେବି। ତାପରେ ଟିକେ ଫ୍ରାଏ ହେଲା ପରେ ତାକୁ ସେଥିରେ ଟମାଟୋ ପକାଇବା। ଟିକେ କଷି ହେଲା ପରେ ତାପରେ ସେ ଯେତିକି ଆମାଉଣ୍ଟର, ମୁଁ ତ ଛତୁ ବହୁତ ଅଳ୍ପ ମାନେ ଆମ ଦୁଇ ଜଣ ପାଇଁ, ସେଥିପାଇଁ ଟିକେ ଅଳ୍ପ ଟିକେ ଟିକେ ହଳଦୀ, ଲଙ୍କାଗୁଣ୍ଡ, ଧନିଆ ଗୁଣ୍ଡ ଆଉ କରି ପାଉଡ଼ର ଏମିତି ପକାଇକି ତାକୁ କଷି ନେଲା ପରେ ତାପରେ ଛତୁଟାକୁ ମୁଁ ସେଥିରେ ଆଡ଼୍ କରିବି। ଆଉ ଅଳ୍ପ ଟିକେ ଲୁଣ, ଆଉ ମୁଁ ଟିକେ ବେଶୀ ଲୁଣ ପକାଏନି, ଯେତିକି ଯଦି କମିଗଲେ ବି ପରେ ଦେଇହେବ ସିନା, ଖାଇବା ମାନେ ବନେଇଲା ବେଳେ ତ ଅଳ୍ପ ଆମାଉଣ୍ଟର ଲୁଣ ଦେବା ଦରକାର। ତାପରେ ଟିକେ ଗରମ ମସଲା ଏମିତି କରିକି ମସଲା ମୋର ରେଡ଼ି ହେଇଗଲା। ତାପରେ ଏବେ ଛତୁକୁ ପକାଇଦେବା। ତାପରେ ଅଳ୍ପ ଟିକେ ପାଣି ଦେଇକି ତାକୁ ଗୋଳେଇ ଦେଇକି ଘୋଡ଼େଇ ଦେବା, ତାକୁ ସିଝିବା ପାଇଁ ଛାଡ଼ିଦେବା। ଛତୁ ତ ହେଇସାରିଲାଣି, ସେଥିରେ ଏବେ ଧନିଆ ପତ୍ର ମୁଁ କାଟିକି ରଖିଥିଲି, ତାକୁ ଟିକେ ପକାଇକି ଗୋଳେଇ ଦେଇକି ତାପରେ ମୁଁ ମୋର ଗୋଟେ ଜାଗାରେ ତାକୁ କାଢ଼ି ନେଲି। ତାପରେ ପୁଣି ଆଉ ଥରେ କଡ଼େଇକୁ ଧୋଇକି ପୁଣି ବସେଇଲି, ଗୋଟେ ତ କଡ଼େଇ ଅଛି। ତାପରେ ଫିର୍ ଏବେ ମୁଁ ପନିର ବନେଇବି। ପନିର ବନେଇବା ପାଇଁ ଜିରା, ଶୁଖିଲା ଲଙ୍କା ଆଉ ମୁଁ ଟମାଟୋ ସହିତ ପିଆଜକୁ ମିଶିକି ପେଷ୍ଟ ବନେଇ ନେଇଥିଲି, ତାକୁ ଢାଳିଦେଲି। ଢାଳି ସାରିଲା ପରେ ଟିକେ ସମୟ ତାକୁ ଟିକେ ଏପଟ ସେପଟ କଲା ପରେ ସେଥିରେ ମୁଁ କ'ଣ ପକାଇବି ନା ଅଦା ରସୁଣ ପେଷ୍ଟ ପକାଇବି। ଅଦା ରସୁଣ ପେଷ୍ଟ ଯେତେବେଳେ ଟିକେ କଷି ହେଇସାରିବ, ଅଦା ରସୁଣ ପେଷ୍ଟ ଟିକେ କଷି ହେଲା ପରେ ସେଥିରେ ଟିକେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଏମିତି ଯାହା ଯେମିତି ଯିଏ ଯେତିକି ସ୍ୱାଦ ଅନୁସାରେ ଯେତିକି ଏଠି ପକାଇ ନେଲି। ଆଉ ମୋର ପନିର ମସଲା ଆକ୍ଚୁଆଲି ନଥିଲା ମୋ ପାଖରେ, ସେଥିପାଇଁ ମୁଁ ଏତିକିରେ ସବୁ କରିନେଲି, ଆଉ ଚଳିବ ସବୁ। ତ ଯେତିକି ଯାହା ଅଛି ସେଥିରେ ତ କରିନେବା କଥା। ତ ପନିରକୁ ମୁଁ ଛାଣିକି ରଖିଥିଲି, ତାକୁ ଚାଲ ପକାଇଦେବା। ପନିର ଏବେ ତାକୁ ଟିକେ ଏପଟ ସେପଟ କଲା ପରେ ମୁଁ ଟିକେ କ୍ଷୀର ଢାଳିଦେବି। ତ ଆପଣମାନେ ମାନେ ପନିରରେ କ୍ଷୀର କିଏ କିଏ ଆଡ଼୍ କରନ୍ତି ନା ନାଇଁ? ମୁଁ ତ କରିନି, କାହିଁକିନା ମୋତେ ଭଲ ଲାଗେ।
ତ ପନିର ବି ଅଲମୋଷ୍ଟ ହେଇଗଲାଣି। ତାପରେ ମୁଁ କ'ଣ କରିବି, ଟିକେ ଧନିଆ ପତ୍ର ଟିକେ ପକାଇଦେବା, କାହିଁକିନା ଧନିଆ ପତ୍ର ନା ସବୁ ଜିନିଷରେ ପକାଇଲେ ତା'ର ଟେଷ୍ଟ, ସ୍ମେଲ୍ ବହୁତ ବଢ଼ିଆ ରହେ। ତ ମୁଁ ଧନିଆ ପତ୍ର ପକାଇ ସାରିଲା ପରେ ତାକୁ ଫିର୍ ଟିକେ ସମୟ ଫୁଟିଲା ପରେ ମୁଁ କାଢ଼ିକି ଗୋଟେ ପ୍ଲେଟ୍ରେ ରଖିନେଲି। ତ ଏବେ ଯିବା ପୁଣି ନେକ୍ସଟ ଆଇଟମ୍କୁ। ମୁଁ ଏଇଠି କଦଳୀ ଆଳୁକୁ କାଟିକି ରଖିଥିଲି। ତାକୁ ଟିକେ ଟିକେ ଗରମ ପାଣି ଫାଷ୍ଟ ହେଲା ପରେ କଡ଼େଇରେ ତାକୁ ବେସରକୁ ଗ୍ରାଇଣ୍ଡ କରିଥିଲି। ବେସର କ'ଣ ଥିଲା? ସୋରିଷ, ଜିରା, ରସୁଣ, ଏତିକିକୁ ହିଁ ମୁଁ ଗ୍ରାଇଣ୍ଡ କରିଥିଲି। ତାକୁ ଟିକେ ପକାଇ ନେଲା ପରେ ସେଥିରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ ମିଶାଇକି ଆଉ ଲୁଣ ଟିକେ ଯେତିକି ବି ଟେଷ୍ଟ ଅନୁସାରେ ପକାଇ ନେଲି। ଆଉ ତାକୁ ମୁଁ ଘୋଡ଼େଇ ନେଲି। ତାକୁ ଆମେ ସିଝିବାକୁ ଛାଡ଼ିବାକୁ ଦେଇଦେବା, ସେ ସିଝିବ। ଏଇଟା ତ ଅଲମୋଷ୍ଟ ସିଝିଗଲାଣି, ସେଥିପାଇଁ ମୁଁ ଏପଟେ ତାୱା ବସେଇ ନେବି। ତାୱାରେ ତେଲ ଟିକେ ପକାଇ ନେବା। ତାପରେ ସେଇଟା ଯେତେ ଆମର ଶୁଖିଲା ଲଙ୍କା ଆଉ ସୋରିଷ ତାକୁ ଦେଇ ସାରିଲା ପରେ ଯେଉଁ ସିଝେଇଥିଲି ତାକୁ ପକାଇଦେବା। ତାକୁ ଟିକେ ଯେହେତୁ ସ୍ପ୍ରେଡ଼୍ କରିବା ଦରକାର, କାହିଁକିନା ଭଲରେ ସେ ଫ୍ରାଏ ହେଇପାରିବ। ତାକୁ ଟିକେ ସ୍ପ୍ରେଡ଼୍ କରିଦେବ, ତ ସେ ଆରାମସେ ଫ୍ରାଏ ହେଇଯିବ। ତ ଏଇଟା ତ ଏପଟେ ବସେଇ ନେଲି। ମୁଁ ଫିର୍ ସେ କଡ଼େଇକୁ ଧୋଇକି ବସେଇଛି, କାହିଁକିନା ମୋତେ ଡାଲିଟାକୁ ଫୁଟେଇବାର ଥିଲା। ଡାଲି ମୁଁ ଫାଷ୍ଟ ବସେଇ ଦେଇଥିଲି ପ୍ରେସରରେ। ତ ଶୁଖିଲା ଲଙ୍କା, ସେ ଜିରା, ପିଆଜ ଦେଇକି ମୁଁ ତାକୁ ଫୁଟେଇ ନେବି। ଆଉ ହବିଙ୍କ ଆସିବା ଟାଇମ୍ ବି ଅଲମୋଷ୍ଟ ହେଇଗଲାଣି, ମୋ ରୋଷେଇ ବି ସରିସାରିଲାଣି। ତ ହବିଙ୍କୁ ଆସିଲେ ସବୁ ଖାଇବାକୁ ବାଢ଼ିକି ଦେଇକି ପଚାରିବି କେମିତି ଲାଗିଛି। ଦେଖାଯାଉ ତାଙ୍କର ଆନ୍ସର୍ କ'ଣ ଆସୁଛି। ହବି ତ କହିଲେ ବହୁତ ବଢ଼ିଆ ହେଇଛି ବୋଲି ଖାଇକି, ମୋତେ ତ ବହୁତ ଖୁସି ଲାଗିଲା। ତ ସେ ଅଫିସ୍ ଗଲା ପରେ ମୁଁ ମୋ ଲଞ୍ଚ କରିସାରିକି ବାସନ ବାସନ ଧୋଇଲା ପରେ ଲାଗିପଡ଼ିଲି କେକ୍ ବନେଇବା ପାଇଁ। ମୁଁ କହିଥିଲି ନା ସରପ୍ରାଇଜ୍ ଅଛି କହିକି, ତ ମୁଁ ଆକ୍ଚୁଆଲି କେକ୍ ବନେଇବି। ଏଇଟା ମୋର ଫାଷ୍ଟ। ମୁଁ ଆକ୍ଚୁଆଲି କେବେ ବି ଆଗରୁ କେକ୍ ବନେଇ ନଥିଲି, ଆଉ ଏଇଟା ଫାଷ୍ଟ ଟାଇମ୍ ମୁଁ ୟୁଟ୍ୟୁବରୁ ଦେଖିକି ହିଁ ଏଇଟା ଟ୍ରାଏ ମାରିଛି। ଆଉ ମୁଁ ଭାବିଥିଲି ଯେ ଆମ ମ୍ୟାରେଜ୍ରେ ଏଇଟା ହେଉଛି ଫାଷ୍ଟ ଭାଲେଣ୍ଟାଇନ୍ ଡେ ଆମ ପାଇଁ, ତ ମୋ ତରଫରୁ ଭାବିଲି ମୁଁ କିଛି ସ୍ପେଶାଲ୍ ତାଙ୍କୁ ବନେଇକି ଖୁଏଇବି। ତ ସେଥିପାଇଁ ମୁଁ କହିଲି ଯେ କେକ୍ ବନେଇବା ପାଇଁ ତାଙ୍କୁ ଆଗରୁ ସବୁ ସାମାନ ମଗେଇ ନେଇଥିଲି। ତ ଯାହା ଯାହା ବି ଆକ୍ଚୁଆଲି ଡର ବି ଲାଗୁଛି, କାହିଁକିନା ଏଇଟା ଫାଷ୍ଟ ଟାଇମ୍ ନା, ଜାଣିନି କେମିତି ହେବ କ'ଣ। ତଥାପି ବି କନଫିଡେନ୍ସ, ହେଇଯିବ ଭଲ। ତ ଏମିତିକି ମୁଁ କେକ୍ ବନେଇ ନେଲି। ଆଉ ପ୍ରେସର୍ କୁକର୍ରେ କଲେ ନା ହୁଇସିଲ୍ ନିହାତି କାଢ଼ିବେ, ମନେ ରଖିଥାନ୍ତୁ। ଏଇଟା ବହୁତ ଡେଞ୍ଜରିୟସ୍ ଜିନିଷ, କାହିଁକିନା କେତେବେଳେ ଗ୍ୟାସ୍ ଜାମ୍ ହେଇକି ଫାଟି ବି ଯାଇପାରେ। ତ ମୋ କେକ୍ ହେଇଗଲା ଏବେ।
ଅଫିସରୁ ଆସିକି ଫ୍ରେଶ୍ ହେଇକି ବସିଛନ୍ତି। କେକ୍ କେମିତି ହେଇଛି ଫାଷ୍ଟ କହିବେ ମୋତେ। ଓଏ, ଦେଖ ଦେଖ ଦେଖ, ତମ ପାଇଁ କ'ଣ ଆଣିଛି।
ଆଣିଛ ନା କ'ଣ ବନେଇଛ?
ବନେଇଛି ମୁଁ। ଦେଖ କେତେ କଷ୍ଟ କରିକି ମୁଁ ବନେଇଛି, ହେଲା ତମ ପାଇଁ ଭାଲେଣ୍ଟାଇନ୍ ଗିଫ୍ଟ କେକ୍।
ବଢିଆ ହେଇଛି।
ବଢ଼ିଆ ହେଇଛି। ଫାଷ୍ଟ ଖାଇଲେ ସିନା ଜାଣିବ। ତ ଚାଲ କାଟିବା, ଚାଲ।
ଥଣ୍ଡା କଣ ଲାଗୁଛି? ଫ୍ରିଜରେ?
ଫ୍ରିଜରେ ରଖିଦେଇଥିଲି।
ତାପରେ ଚେରି ଫେରି ପକେଇ।
ତମେ ଆଣିଦେଲନି ଚେରି ଟିକେ। ହଉ ହଉ, ଚାଲ କାଟିବା।
ତ ଆମେ ମିଶିକି କେକ୍ କଟ୍ କରିନେଲୁ, ଆଉ ମୁଁ ଟିକେ ତାଙ୍କୁ ଖୁଆଇଦେଲି, ସେ ମୋତେ ଖୁଆଇଦେଲେ। ଏମିତି ଆମ ଡେ ଏଣ୍ଡ ହେଇଗଲା। ତ ଆପଣମାନଙ୍କୁ ମୋ ଭିଡ଼ିଓ କେମିତି ଲାଗିଲା ମୋତେ ନିହାତି କମେଣ୍ଟ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସେୟାର କରିବେ। ଆଉ ଆପଣମାନଙ୍କ ସପୋର୍ଟ ମୋତେ ଦରକାର। ଆଉ ଆପଣମାନଙ୍କୁ thank you କହିବାର ଅଛି ଯେ ମୋର 1K subscriber ହେଇଯାଇଛନ୍ତି।
Thank you, thank you, thank you so much. ଆପଣମାନଙ୍କ ଭଲ ପାଇବା ପାଇଁ ମୋତେ ସପୋର୍ଟ ମିଳୁଛି ଯେ ମୁଁ ଆଗକୁ ଏମିତି କରିବି। ଆଉ ସମସ୍ତେ ଭଲରେ ରୁହନ୍ତୁ, ନିଜ ଡେକୁ ବହୁତ ଭଲସେ ଏନ୍ଜୟ କରନ୍ତୁ। Thank you for watching my video. Jay Jagannath.